ଏଛେନ୍ ଆପଣମାନଙ୍କ ଠାନୁ କିଛି ଦିନ ମାନେ ରେଷ୍ଟ ନେବାର୍କେ ଚାହୁଁଛେ। ମା ସମଲେଇଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବାର ଥିଲେ ଫେର୍ ଥରେ ଆସିକରି ଆପଣମାନଙ୍କୁ ନିହାତି ଭାବେ ହସାମି।
ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ ଯୋଗେଶ ଯୋଜୋଙ୍କର ଉପରେ ବହୁତ ବଡ଼ ଅପଡେଟ୍ଟେ ଆସିଛେ, ଯେନ୍ଟାକି ସେ କିଛି ଦିନ ଲାଗି ୟୁଟ୍ୟୁବରୁ ସନ୍ନ୍ୟାସ ନେବାର୍କେ ଚାହିଁଛନ୍ ଆଉ ସେ କିଛି ଟାଇମ୍ ରେଷ୍ଟ ନେବାର୍କେ ବି ଚାହୁଁଛନ୍ ବୋଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଯୋ ଜୟଭାଇ ପ୍ରଡକ୍ସନରେ ଲାଇଭ୍ ଆସିକରି କହିଛନ୍। ଗତ କିଛି ଦିନ ତଲେ ଯୋଗେଶ ଯୋଜୋଙ୍କୁ ଅପହରଣ କରି ନେଇଥିଲେ ଦୁଇ ଜଣ ଆଉ ଭିଡ଼ିଓ ନାଇଁ ବନାବାର୍ ଲାଗି ଧମକି ବି ଦେଇଥିଲେ। ସେତେ ଦିନ ଠାନୁ ସେ ଡିପ୍ରେସନରେ ଥିଲେ ଆଉ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ବି କିଛିଟା ଥିଲା। ତଥାପି ସେ ତାଙ୍କର ମେନ୍ ଚ୍ୟାନେଲ୍ ଯୋଯୋ ଜେଫାଇ ପ୍ରଡକ୍ସନରେ କମେଡ଼ି ଭିଡ଼ିଓ ମାନେ ଅପଲୋଡ଼ କରବାରଟା ବନ୍ଦ ନି କରିଥାଇ ଆଉ ରେଗୁଲାର ହିସାବେ ସେ ଭିଡ଼ିଓ ମାନେ ଛାଣୁଥିଲେ। ହେଲେ ଅଚାନକ ସେ ଲାଇଭ୍ ଆସିକରି କହିଛନ୍ ଯେ ମୁଇଁ କିଛି ଦିନ ୟୁଟ୍ୟୁବ୍ ନୁ ଦୁରିଆ ରହେମି ବୋଲି। ହୁଏତ ତାଙ୍କର କିଛି ଅସୁବିଧା ଥାଇପାରେ। ଭଗବାନ ଠାନେ ପ୍ରାର୍ଥନା ଯେ ସେ ଠିକ୍ ସେ ରହିକରି ଆଗକେ ସମସ୍ତଙ୍କୁ ଫେର୍ ଗାଁ ଏନ୍ତା ହସାବେ ବୋଲି ଆଶା। ଯୋଗେଶ ଯୋଜୋ ନିଜେ ଲାଇଭ୍ ଆସିକରି କାଣା କହୁଛନ୍ ଯେ ଆପଣମାନେ ଦେଖୁନ୍।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ଯୋଗେଶ ଯୋଜୋ ଆଜ୍ଞା। ଗତ ମାସ 22 ତାରିଖ ଦିନ, ମାନେ ଏ ମାସ 5-6 ତାରିଖ ଯାଏ ମୋର୍ ଜୀବନରେ ବହୁତ କିଛି ଘଟିଯାଇଛି, ଯେନ୍ଟାକି ମୋର୍ କିଛି ବି ମନେ ନାଇଁନ। ଆଉ ଗୋଟେ ମଣିଷର ଉପରେ ବାରମ୍ବାର ବହୁତଟେ ଦାୟିତ୍ୱ ବଢ଼ିଗଲେ, ଏକା ସାଙ୍ଗେ ଯଦି ବେଶୀ ୱାର୍କ ଲୋଡ଼୍ ହେଇଗଲେ ଯେନ୍ତା ହେସନ୍, ମୁଇଁ ହେନ୍ତା ତାର୍ ମାନେ ମେଣ୍ଟାଲି ପ୍ରେସର୍ ପଡ଼ିଥିଲା ମୋର୍। ଏଇ ମାସର 5-6 ତାରିଖ ତକ୍ ମୁଇଁ ଲାଇଭ୍ ଆସିକିରି ବି ବହୁତ କିଛି କହିଯାଇଥିଲି, କିନ୍ତୁ ମୁଇଁ ଭଲ୍ ଅଛେ। ଆଉ ଗତ ମେ ମାସର 22 ତାରିଖ ନୁ 6 ତାରିଖ ଭିତରେ ମୁଇଁ ଲାଇଭ୍ ଆସିକିରି ଗୋଟେ ଅଭିଯୋଗଟେ ବି ରଖିଥିଲି, ଯେନ୍ଟାକି ମୁଇଁ ଥାନା ନ ବି ସେ ଅଭିଯୋଗଟା ରଖିଥିଲି ଆଉ ସେ ଅଭିଯୋଗ ବି ମୁଇଁ ରିଟର୍ନ ନେବାର୍କେ ଚାହୁଁଛେ। ମୁଇଁ ତାର୍ ମାନେ ମାନସିକ ଚାପ ଟିକେ ଏନ୍ତା ବଢ଼ି ଯାଇଥିଲା ମୋର୍ ଯେ ମୁଇଁ କାଣା କାଣା କରୁଛେଁ, କାଣା ନାଇଁ, ମୁଇଁ କିଛି ବି ନାଇଁ ଜାନି। ମୁଇଁ 6-7 ତାରିଖ ପରେ ହିଁ ମୁଇଁ ଠିକ୍ସେ ସୋର୍ କରିପାରିଛେଁ ଯେ ମୁଇଁ କାଣା କାଣା କରିଛେଁ, କାଣା ନାଇଁ, କାଣା ନାଇଁ। ତାରପରେ ମୁଇଁ ତାର୍ ମାନେ ସବୁ ଜିନିଷ୍କେ ଫେର୍ ପ୍ରାଇଭେଟ୍ କଲି ସବୁ ଜିନିଷ୍କେ, ଯେନ୍ଥିର୍ ଲାଗି କି ମୁଇଁ କାଣା କାଣା କରୁଥିଲି ଯେ ମୁଇଁ ନିଜେ ବି ନାଇଁ ଜାନିପାରିଥାଇ। ଆଉ 22 ତାରିଖ ନୁ 5-6 ତାରିଖ ଭିତରେ ମୁଇଁ କାହାକେ ଫୋନ୍ ଫୋନା କରିକିରି ବି ଯଦି କିଛି ଅଲଗା ଟାଇପ୍ର କଥା ଲାଗିଥିମି ୟା କିଛି ମାନେ ଟିକେ ଡିଫରେଣ୍ଟ ଟାଇପ୍ର, ଯୋଗେଶ ଯୋଜୋନୁ ଡିଫରେଣ୍ଟ ଟାଇପ୍ର ଟିକେ କଥାବାର୍ତ୍ତା ଲାଗିଥିମି ବେଲେ ମୋତେ କ୍ଷମା କରବେ। ମୁଇଁ ଯୋଜୋ ହେଇକିରି ନାଇଁ ଥାଇ, ମୁଇଁ ଟିକେ ଟେନସନ୍ ବହୁତ ଥିଲା, ଡିପ୍ରେସନ୍ରେ ପଳେଇଥିଲି। ସୋ ମୁଇଁ କାଣା କାଣା କରୁଥିଲି ମୁଇଁ ନିଜେ ନାଇଁ ଜାନି। ଆଉ ମୁଇଁ ଏଛେନ୍ ଆପଣମାନଙ୍କ ଠାନୁ କିଛି ଦିନ ମାନେ ରେଷ୍ଟ ନେବାର୍କେ ଚାହୁଁଛେ। ମା ସମଲେଇଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବାର ଥିଲେ ଫେର୍ ଥରେ ଆସିକରି ଆପଣମାନଙ୍କୁ ନିହାତି ଭାବେ ହସାମି। Thank you.